ଜଙ୍ଗଲରୁ ସବୁଦିନ ଶାଗ କରଡ଼ି ଆଣି ପରିବାର ପୋଷୁଥିବା ମଣିଷ କେବେ ଜଙ୍ଗଲରେ ବାଟବଣା ହୋଇଯିବ, ତାହା କେହି କେବେ ଭାବିନଥିବେ। ହେଲେ କଞ୍ଜର ଲତା ଯୋଗୁଁ ଜଙ୍ଗଲରେ ବାଟବଣା ହୋଇ ଭୋକ ଉପାସରେ ଜଙ୍ଗଲରେ 4 ଦିନ 4 ରାତି ସେ କାଟିଛନ୍ତି। ଏମିତି ଘଟଣା ଫିଲ୍ମ ବା ସିରିଏଲ ଆପଣମାନେ ଦେଖିଛନ୍ତି। ହେଲେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଟାଲ ଗ୍ରାମରେ ଏମିତି ଏକ ଘଟଣା ଘଟିଯାଇଛି। ତେବେ କେମିତି ଥିଲା ସେହି 4 ଦିନ, ସେହି 4 ରାତି, କ'ଣ ଘଟିଥିଲା ଜଙ୍ଗଲ ଭିତରେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସବୁଦିନ ଭଳି ଜୁଲାଇ 5 ତାରିଖରେ ଜଙ୍ଗଲକୁ ଶାଗ ତୋଳିବାକୁ ବାହାରି ଯାଇଥିଲେ ବାପା ଝିଅ। ହେଲେ ସେମାନଙ୍କୁ ଜଣାନଥିଲା ଯେ ଜଙ୍ଗଲରେ ବାଟବଣା ହୋଇଯିବେ, ଆଉ ଜଙ୍ଗଲ ଭିତରେ ପଥର ତଳେ ଓ ଗଛ ମୂଳେ କାଟିବାକୁ ପଡ଼ିବ 4 ଦିନ 4 ରାତି। ଏ ଘଟଣାଟି କୌଣସି ଫିଲ୍ମ ଓ ସିରିଏଲର ଭୁଲ ଭୁଲିଆ କାହାଣୀଠାରୁ କମ୍ ନୁହେଁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାଞ୍ଜ ପାହାଡ଼ ପାଦଦେଶରେ ଥିବା ଟାଲ ଗାଁର ବୁଟୁ ବରିହା ଓ ତାଙ୍କ ଝିଅ ତପ ବରିହାଙ୍କ କ୍ଷେତ୍ରରେ ଘଟିଛି ଏହି ଘଟଣା।
ତାର ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଲୁ, ବାଟ ଘାଟ କିଛି ନି। 4 ଦିନ 4 ରାତ ଆଉ ଜଙ୍ଗଲ ଥିଲୁ, ଖାନା ପିନା ନାଇଁ, ପାଣି ଟିକେ ଟିକେ ଟାଙ୍ଗରା ଯେନ୍ ରହେସି ଢୁଡ଼ା ହେଇକରି ପରିଆ ଦଶେ ଦଉଁ ପୁଁ।
ଝାଞ୍ଜ ପାହାଡ଼ରୁ କରଡ଼ି, କଞ୍ଜେର ଶାଗ ତଥା ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଇଥାନ୍ତି ବୁଟୁ ବରିହା। ଏ କାମରେ ବାପାଙ୍କୁ ସହଯୋଗ କରିଥାନ୍ତି ଝିଅ ତପ। ଗତ 5 ତାରିଖରେ ବାପା ଝିଅ ଜଙ୍ଗଲ ଯାଇ ବାଟବଣା ହୋଇ ଆଉ ଫେରି ନଥିଲେ। ଏନେଇ ପରିବାର ପକ୍ଷରୁ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଜଙ୍ଗଲରେ ବହୁ ଖୋଜାଖୋଜି କରି ସେମାନଙ୍କୁ ପାଇନଥିଲେ। ସ୍ଥାନୀୟ ଲୋକେ ଅନେକ ଅଘଟଣର ଆଶଙ୍କା କରିଥିଲେ। ଏହାରି ଭିତରେ ବାପା ଝିଅ 4 ଦିନ କାଳ ଜଙ୍ଗଲରେ ଚାଲିବା ପରେ 9 ତାରିଖରେ ଝାଞ୍ଜ ପାହାଡ଼ ନିକଟବର୍ତ୍ତୀ ସାଲେପାଲି ଗାଁରେ ପହଞ୍ଚିଥିଲେ।
ଏ ଘର ଲାଗି ଗଛ ଖୁଟ ଦି ଖଣ ଆନମୁ, ଶାଗ ଦିଟା ଦିଟା ଆନମୁ ବୋଲିକରି ଯାଇଥିଲୁ। ଜଙ୍ଗଲ ନି ରହିଲା ଯେନ୍ ନ ପଥର ଥାଉ କି ଢେକଲ ଥାଉ, ସେଟା ନାଇଁ କରି ଶୁଇ ଦଉଁ, ହେନ୍ତା କରି ରହିଗଲୁ ପାଏନ୍ ପିଇ କରି 4 ଦିନ।
ଅନ୍ୟପଟେ ଭଗବାନଙ୍କ ଆଶୀର୍ବାଦରୁ ବାପା ଝିଅ ସୁରକ୍ଷିତ ଭାବେ ଘରକୁ ଫେରି ଆସିଛନ୍ତି। ଜଙ୍ଗଲରେ ଚାଲିବାକୁ କେବଳ ଗୋଡ଼ର କିଛି ସ୍ଥାନରେ ଆଘାତ ଲାଗିଛି।
ଜଙ୍ଗଲ ସାଇଡ଼ର ଯେତେ ଗାଁ ଅଛି, ଜାମପାଲିର ଜଣେ ତେର ସେନେ ଖବର ଦେଲା ଯେ ସେ ଦୁଇ ଜଣ ଏ ଆମର ଗାଁକେ ଆସିଛନ୍ ବୋଲିକିରି। ଆମେ ତାପରେ ଥାନା ବୋଲି ଇନଫର୍ମ କରାହେଇଥିଲା। ଓଆଇସିଙ୍କର ସହାୟତାରେ ତାଙ୍କୁ ସେଟା ଉଦ୍ଧାର କରିକିରି ଗାଁକେ ଆଣିଲୁ। ଗାଁର ସମସ୍ତେ welcome କଲେ ଆଉ ସମସ୍ତେ ଖୁସି।
ଯାହାକୁ ଭଗବାନ ସାହା ହୁଅନ୍ତି ତାର କୌଣସି ପ୍ରକାର କ୍ଷତି ହୋଇନଥାଏ, ଯାହା ଏହି ବାପା ଝିଅଙ୍କ କ୍ଷେତ୍ରରେ ଘଟିଛି। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।